ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଡିଭାଇନ୍ ଓଡ଼ିଆ ଟାରୋଟକୁ ଆପଣଙ୍କୁ welcome. ଆଜି ଆମେ ଗୋଟେ ରିଡ଼ିଂ କରିବା current feelings of your partner। ଠିକ୍ ଅଛି, ତ ଆପଣଙ୍କର ପର୍ସନ୍ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି କରେଣ୍ଟଲି। ଜେନେରାଲ କଲେକ୍ଟିଭ୍ ରିଡ଼ିଂ ରହିବ ଆଣ୍ଡ ଏଇଟା ରହିବ ଟାଇମଲେସ୍ ରିଡ଼ିଂ। ଆପଣ ଯେତେବେଳେ ଦେଖିବେ ଆପଣଙ୍କୁ ରିଜୋନେଟ୍ ହେବ। ଓକେ, ପ୍ଲିଜ୍ ୟୁନିଭର୍ସ ଆମକୁ ଗାଇଡ଼ କରନ୍ତୁ। ଆମର ଯେଉଁ ବି ଭିଉଅର୍ସ ମାନେ ଦେଖୁଛନ୍ତି, ସେମାନଙ୍କର ଯିଏ ପର୍ସନ୍, ତାଙ୍କର କରେଣ୍ଟ ଫିଲିଙ୍ଗସ୍, କରେଣ୍ଟ ସିଚୁଏସନ୍ କ'ଣ ଅଛି। ଓକେ, ଫାର୍ଷ୍ଟ କାର୍ଡ଼ ଆସିଛି Knight of Swords। Second card ଆସିଛି Queen of Pentacles। Third card ଆସିଛି Four of Cups। Next card, Nine of Swords, the Devil, the World, Three of Cups, Ten of Swords, Justice। Okay, ତ ଏଠି ସାଇନ୍ ଗୁଡ଼ିକ ସବୁ ପ୍ରେଜେଣ୍ଟ ଅଛି ଆପଣଙ୍କର। ଆର୍ଥ ସାଇନ୍ ବୃଷଭ, କନ୍ୟା, ମକର, ଫାୟାର ସାଇନ୍ ମେଷ, ସିଂହ, ଧନୁ, ୱାଟର ସାଇନ୍ କର୍କଟ, ବିଛା, ମୀନ ଆଣ୍ଡ ଏୟାର ସାଇନ୍ ମିଥୁନ, ତୁଳା, କୁମ୍ଭ। ତାକୁ ଛାଡ଼ି କ୍ୟାପ୍ରିକନ୍, ମକର ରାଶି ଏଠି ଷ୍ଟ୍ରଙ୍ଗ ଅଛି ଆଣ୍ଡ ତୁଳା ରାଶି, ଲିବ୍ରା ଏଠି ଷ୍ଟ୍ରଙ୍ଗ ଅଛି। ଓକେ, ତାକୁ ଛାଡ଼ିକି ଷ୍ଟ୍ରଙ୍ଗ ଅଛି ତୁଳା ରାଶି, ମକର ରାଶି, ତାକୁ ଛାଡ଼ିକି ସବୁ ସାଇନ୍ ଏଠି ପ୍ରେଜେଣ୍ଟ ଅଛି। ତ ଚାଲନ୍ତୁ ଦେଖିବା ଆପଣଙ୍କର ଯିଏ ପର୍ସନ୍, କରେଣ୍ଟ ସିଚୁଏସନ୍ରେ ଆପଣଙ୍କର ପର୍ସନ୍ କ'ଣ ଫିଲ୍ କରୁଛନ୍ତି ଆଣ୍ଡ କେମିତି ଅଛି ତାଙ୍କର ଏବେ ସିଚୁଏସନ୍। ଆପଣଙ୍କର ପର୍ସନ୍ ଏବେ ମେ ବି ଆପଣ ବହୁତ ଜଣ ଯେଉଁ ମାନେ ରିଡ଼ିଂ ଦେଖୁଛନ୍ତି, ସିଙ୍ଗଲ୍ ଅଛନ୍ତି। ଓକେ, ତ ଏମିତି କିଛି ଆପଣଙ୍କ ଭିତରେ ମାନେ ଡିଷ୍ଟର୍ବାନ୍ସ ହେଇଛି, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ଯେଉଁଥିପାଇଁ କି ଆପଣଙ୍କର ପର୍ସନ୍ ବହୁତ ହିଁ ଟେନସନ୍ରେ ଅଛନ୍ତି ଏବେ। ଏମିତିକି ରାତିରେ ତାଙ୍କୁ ଠିକ୍ରେ ନିଦ ହେଉନି ଆଣ୍ଡ ବହୁତ ପେନଫୁଲ୍ ସିଚୁଏସନ୍ରେ ଅଛନ୍ତି। ଠିକ୍ ଅଛି, ବହୁତ ହିଁ ପେନଫୁଲ୍ ସିଚୁଏସନ୍ରେ। ଆଇଦର ତାଙ୍କର ହେଲ୍ଥ ଇସ୍ୟୁ ଥାଉ କିମ୍ବା ଆପଣ ଏମିତି କିଛି କହିଛନ୍ତି କିମ୍ବା ଏମିତି କିଛି ଆପଣଙ୍କ ରିଲେସନସିପ୍ରେ ହେଇଛି, ଯେଉଁଥିପାଇଁ କି ସେ ବହୁତ ହିଁ ପେନ୍, ମାନେ ବହୁତ ହିଁ ପେନ୍ ଅନୁଭବ କରୁଛନ୍ତି। ଠିକ୍ ଅଛି, ତ ଆପଣଙ୍କର ପର୍ସନ୍ ଏବେ ଏମିତି ମୁଡ଼୍ରେ ଅଛନ୍ତି ଯେମିତିକି ଆପଣଙ୍କ ଭଲ ପାଇବାକୁ ସେ ଦେଖିପାରୁନାହାନ୍ତି। ତାଙ୍କୁ ଲାଗୁଛି କି ଆପଣ ତାଙ୍କୁ ଭଲ ପାଉନାହାନ୍ତି, ଆପଣଙ୍କ ପର୍ସନ୍କୁ ଲାଗୁଛି। ଠିକ୍ ଅଛି, ଆପଣଙ୍କ ପର୍ସନ୍କୁ ଲାଗୁଛି ଆପଣ, କିନ୍ତୁ ଆପଣଙ୍କର ପର୍ସନ୍ କରେଣ୍ଟ ଫିଲିଙ୍ଗସରେ ମେ ବି ଆପଣ ତାଙ୍କୁ ଏମିତି କିଛି ହର୍ଟ କଲା ପରି କହିଛନ୍ତି, ଯେଉଁଥିପାଇଁ କି ତାଙ୍କୁ ଲାଗୁଛି ଆପଣ ତାଙ୍କୁ ଭଲ ପାଉନାହାନ୍ତି। କିନ୍ତୁ ଆପଣଙ୍କୁ ସେ ତାଙ୍କର ୱାର୍ଲଡ଼ ମାନନ୍ତି, ଆପଣଙ୍କୁ ହିଁ ମାନନ୍ତି, ଆପଣଙ୍କୁ ତାଙ୍କର କୁଇନ୍ ମାନନ୍ତି। ଠିକ୍ ଅଛି, ଆପଣଙ୍କ ଆଡ଼କୁ ବହୁତ ଜଲ୍ଦି କିଛି ଷ୍ଟେପ୍ ନେବା ପାଇଁ, ଆପଣଙ୍କ ସହିତ ମ୍ୟାରେଜ୍ ହେବା ପାଇଁ, ଆପଣଙ୍କ ସହିତ ଟ୍ରାଭେଲ୍ କରିବା ପାଇଁ, ଆପଣଙ୍କ ସହିତ ଯଦି ବି କିଛି ପାଷ୍ଟରେ ଆପଣଙ୍କର ପର୍ସନ୍ ଆପଣଙ୍କୁ ହର୍ଟ କଲା ପରି କହିଛନ୍ତି, ଆପଣଙ୍କ ସହିତ ଜଷ୍ଟିସ୍ କରିବା ପାଇଁ। ଯଦି ମ୍ୟାରେଜ୍କୁ ନେଇକି କିଛି ଆପଣଙ୍କ ଦୁଇ ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ତାଙ୍କ ଘର ଲୋକ ରାଜି ନଥିଲେ କିମ୍ବା ସିଏ କିଛି କ୍ୟାରିୟରରେ ଠିକ୍ ଗ୍ରୋଥ୍ କରୁନଥିଲେ ବୋଲି ଆପଣଙ୍କୁ ୱେଟ୍ କରିବା ପାଇଁ କହିଥିଲେ, ତ ଆପଣଙ୍କୁ ବହୁତ ଜଲ୍ଦି ସେ ଜଷ୍ଟିସ୍ ଦେବା ପାଇଁ ଚାହୁଁଛନ୍ତି। ଓକେ, ଆପଣଙ୍କୁ ଆପଣଙ୍କର ଯିଏ ପର୍ସନ୍ ଭାବୁଛନ୍ତି କି ଆପଣ ବହୁତ ହିଁ ସୁନ୍ଦର, ବହୁତ ହିଁ ଆପଣ ବହୁତ ମାନେ ମ୍ୟାଚିଓର ଆପଣଙ୍କର ପର୍ସନ୍ ଆପଣଙ୍କ ବିଷୟରେ ଭାବନ୍ତି ଆଣ୍ଡ ଆପଣଙ୍କ ଆଡ଼କୁ କ୍ୱିକ୍ ଆକ୍ସନ୍ ନେବା ପାଇଁ ସେ ଚାହୁଁଛନ୍ତି। ଆପଣଙ୍କ ସହିତ ସେ ସେଲିବ୍ରେସନ୍ କରିବା ପାଇଁ ଚାହୁଁଛନ୍ତି। ଆପଣଙ୍କ ପାଇଁ କିଛି ଯେମିତିକି କିଛି ଫିଜିକାଲ୍ ଆଟ୍ରାକ୍ସନ୍ ଆପଣଙ୍କ ପାଇଁ ସେ କରେଣ୍ଟ ସିଚୁଏସନ୍ରେ ଫିଲ୍ କରୁଛନ୍ତି। ତ ଆପଣଙ୍କୁ ହିଁ ତାଙ୍କର ୱାର୍ଲଡ଼ ମାନନ୍ତି ସେ। ଠିକ୍ ଅଛି, କିନ୍ତୁ ଏମିତି କିଛି ସିଚୁଏସନ୍ ଅଛି ଯେଉଁଥିପାଇଁ କି ଆପଣଙ୍କର ପର୍ସନ୍ ସବୁ ଚାହିଁକି ମଧ୍ୟ ଚୁପ୍ ବସିଛନ୍ତି, କାହିଁକିନା ତାଙ୍କୁ ଲାଗୁଛି ଆପଣ ଆଉ ଆଗ ପରି ତାଙ୍କୁ ସେତିକି ଫିଲିଂ ସେୟାର କରୁନାହାନ୍ତି, ଭଲ ପାଇବା ସେୟାର କରୁନାହାନ୍ତି, ତାଙ୍କୁ ସେତିକି ଭଲ ପାଉନାହାନ୍ତି ତାଙ୍କୁ ଫିଲ୍ ହେଉଛି। କିମ୍ବା ଏମିତି ଫିଲ୍ ହେଉଛି କି ପାଷ୍ଟରେ ସେ ଆପଣଙ୍କୁ ଏମିତି କିଛି କହିଦେଇଛନ୍ତି, ଯେଉଁଥିପାଇଁ କି ଆପଣଙ୍କୁ ଯଦି ସେ କିଛି କରେଣ୍ଟ ସିଚୁଏସନ୍ରେ ଆପଣଙ୍କ ଆଡ଼କୁ କିଛି ଷ୍ଟେପ୍ ନେବେ କି ଆପଣଙ୍କ ଆଡ଼କୁ କିଛି ପଜିଟିଭଲି କିଛି ଭଲ ପାଇବା ଅଫର୍ କରିବେ, ତ ଆପଣ ତାଙ୍କୁ ନିହାତି ରିଜେକ୍ସନ୍ କରିବେ। ରିଜେକ୍ସନ୍ର ଡର ତାଙ୍କ ମନରେ ବହୁତ ଅଛି। ଠିକ୍ ଅଛି, କିନ୍ତୁ ଆପଣଙ୍କୁ ସେ ତାଙ୍କର ୱାର୍ଲଡ଼ ମାନନ୍ତି ଆଣ୍ଡ ଆପଣଙ୍କୁ ସେ ଆପଣଙ୍କ ସହିତ ଜଷ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, ଯଦି ବି ପାଷ୍ଟରେ କିଛି ଇନଜଷ୍ଟିସ୍ କରିଛନ୍ତି ଆପଣଙ୍କ ସହିତ। ଠିକ୍ ଅଛି, ଆପଣଙ୍କ ସହିତ ସେ ମ୍ୟାରେଜ୍ ଯଦି ଆପଣ ଅଲରେଡ଼ି, ଆପଣଙ୍କ ସହିତ ସେ ବେବି ପ୍ଲାନିଂ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ସହିତ ସେ ଟ୍ରାଭେଲ୍ କରିବା ପାଇଁ ଚାହୁଁଛନ୍ତି, ନୂଆ ଘର ନେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ସହିତ ସେ ସିଙ୍ଗଲ୍ ଥିଲେ ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ସହିତ ଗୋଟେ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବା ପାଇଁ ସେ ଚାହୁଁଛନ୍ତି କରେଣ୍ଟ ସିଚୁଏସନ୍ରେ ଆପଣଙ୍କର ପର୍ସନ୍। ଓକେ, ଆଣ୍ଡ ଆପଣଙ୍କ ପାଇଁ କିଛି ଫିଜିକାଲ୍ ମଧ୍ୟ, ଫିଜିକାଲ୍ ଆଟ୍ରାକ୍ସନ୍ ସେ କରେଣ୍ଟ ସିଚୁଏସନ୍ରେ ଫିଲ୍ କରୁଛନ୍ତି। ଓକେ, ତ ଚାଲନ୍ତୁ ଦେଖିବା କଲର୍ କାର୍ଡ଼ରୁ କ'ଣ ତାଙ୍କର ରିଏଲ୍ ଥଟ୍। ଓକେ, Smiling for hiding the reason. ଆପଣଙ୍କ ପର୍ସନ୍ ଯେମିତିକି ବହୁତ ଆପଣଙ୍କୁ କିଛି କଥା କହିଛନ୍ତି କିମ୍ବା ଆପଣ ତାଙ୍କୁ କିଛି ହର୍ଟ କଲା ପରେ କହିଛନ୍ତି, ଯେଉଁଥିପାଇଁ ସେ ବହୁତ ଟେନସନ୍ରେ ଅଛନ୍ତି। ଆପଣଙ୍କୁ ଲାଗୁଥିବ ସେ ତ ଖୁସିରେ ଅଛନ୍ତି, କିନ୍ତୁ ସେ ସ୍ମାଇଲ୍ କରୁଥାଇ ପାରନ୍ତି, କିନ୍ତୁ କିଛି ନା କିଛି ରିଜନ୍କୁ ହାଇଡ୍ କରିବା ପାଇଁ ସେ ସ୍ମାଇଲ୍ କରୁଛନ୍ତି। କିନ୍ତୁ ମନରେ କେବଳ ଆପଣ ଅଛନ୍ତି ଆଣ୍ଡ ବହୁତ ସାରା ପେନ୍କୁ ନେଇ ସେ କରେଣ୍ଟ ସିଚୁଏସନ୍ରେ ଅଛନ୍ତି। ଆଣ୍ଡ ଆପଣଙ୍କ ପାଇଁ ବହୁତ କିଛି ଭଲ ପାଇବା ଫିଲ୍ କରି ମଧ୍ୟ କିଛି ଷ୍ଟେପ୍ ନ ନେଇ ପାରୁଥିବାରୁ ମଧ୍ୟ ବହୁତ ଦୁଃଖରେ ଅଛନ୍ତି। କିନ୍ତୁ ଏମିତି କିଛି ସିଚୁଏସନ୍ ତାଙ୍କ ସରାଉଣ୍ଡିଂରେ ଅଛି, ଯେଉଁଥିପାଇଁ ତାଙ୍କୁ ବାଧ୍ୟରେ ସ୍ମାଇଲ୍ କରିବା ପାଇଁ ପଡ଼ୁଛି। Okay, wait for your call, message and communication. ଆପଣଙ୍କର କଲ୍, ମେସେଜ୍, କମ୍ୟୁନିକେସନ୍କୁ ସେ ୱେଟ୍ କରୁଛନ୍ତି। ଯଦି ଆପଣ ତାଙ୍କୁ କଲ୍ କି ମେସେଜ୍ କରୁନାହାନ୍ତି, ଆପଣ ତାଙ୍କୁ କଲ୍ କି ମେସେଜ୍ କରନ୍ତୁ। ଯଦି ବ୍ଲକ୍ କରିଛନ୍ତି, ଅନବ୍ଲକ୍ କରନ୍ତୁ, କିମ୍ବା ଯଦି ସିଏ ଆପଣଙ୍କୁ ବ୍ଲକ୍ କରିଛନ୍ତି, ଆପଣଙ୍କୁ ସେ ବହୁତ ଜଲ୍ଦି ଅନବ୍ଲକ୍ କରିବେ। କିନ୍ତୁ ଆପଣଙ୍କ କଲ୍ ଆଉ ମେସେଜ୍ ଆଉ କଥାବାର୍ତ୍ତାକୁ ସେ ଅପେକ୍ଷା କରିଛନ୍ତି। ଆପଣ ଯଦି ସାଙ୍ଗରେ ରହୁଛନ୍ତି ବି, ଯଦି ତାଙ୍କ ସହିତ କିଛି ଠିକ୍ରେ କଥା ହେଉନାହାନ୍ତି, ତ ଆପଣଙ୍କର କ୍ଲିଅର୍ କମ୍ୟୁନିକେସନ୍କୁ ଆଣ୍ଡ ଆପଣଙ୍କର ଫିଲିଙ୍ଗସକୁ ଆପଣ କେବେ ସେୟାର କରିବେ, ସେ ୱେଟ୍ କରିଛନ୍ତି। ଠିକ୍ ଅଛି। ଆଣ୍ଡ ଆପଣ ଯଦି ଫିଜିକାଲ୍ ଡିଷ୍ଟାନ୍ସରେ ରହୁଛନ୍ତି, ତ ଆପଣଙ୍କ କଲ୍ ମେସେଜକୁ ସେ ୱେଟ୍ କରୁଛନ୍ତି। ସୋ ଅନେଷ୍ଟ you ଆର୍। ଆପଣଙ୍କର ପର୍ସନ୍ ଭାବୁଛନ୍ତି କି ଆପଣ ବହୁତ ବହୁତ ହିଁ ଅନେଷ୍ଟ। ଟ୍ରାଭେଲ୍, ଠିକ୍ ଅଛି। ଆପଣଙ୍କ ପାଖକୁ ସେ ଟ୍ରାଭେଲ୍ କରି ଆପଣଙ୍କ ସହିତ କୁଆଡ଼େ ଲଙ୍ଗ୍ ଡ୍ରାଇଭ୍ରେ ଯିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣଙ୍କ ଯଦି ଆପଣ ଡିଷ୍ଟାନ୍ସ ଅଛନ୍ତି, ଆପଣ ଟ୍ରାଭେଲ୍ କରିକି ସେ ଆପଣଙ୍କ ପାଖକୁ ମିଟ୍ କରିବା ପାଇଁ ଆସିବାକୁ ଚାହୁଁଛନ୍ତି, କିମ୍ବା ଆପଣ ଯଦି ଏକା ସାଙ୍ଗରେ ଅଛନ୍ତି, ଆପଣଙ୍କ ସହିତ ସେ ଲଙ୍ଗ୍ ଡ୍ରାଇଭ୍ରେ ଯିବା ପାଇଁ ଚାହୁଁଛନ୍ତି। ଓକେ, ଭେରି ସୁନ୍, ଯଦି ବି କିଛି ନା କିଛି ଷ୍ଟେପ୍ ସେ ବହୁତ ଜଲ୍ଦି ନେବେ, ତ ଭେରି ସୁନ୍ର କାର୍ଡ଼ ଆସିଛି। ଆଣ୍ଡ ବଟମ୍ ଅଫ୍ the ଡେକ୍ରେ ଆସିଛି, "Behind my smile there only you, you never understand." ଯଦି ବି ସେ ଏବେ କିଛି କଥାକୁ ନେଇ ସେ ସ୍ମାଇଲ୍ କରୁଛନ୍ତି, ମନରୁ ଖୁସି ହେଉଛନ୍ତି, ତ ତା ପଛର କାରଣ ହେଉଛନ୍ତି, ତାଙ୍କର ହସିବାର କାରଣ ଆପଣ। ଆପଣ ବୁଝିପାରୁନାହାନ୍ତି। ଆପଣ ଭାବୁଛନ୍ତି ସେ ଅନ୍ୟମାନଙ୍କ ସାଙ୍ଗରେ ଖୁସିରେ ରହୁଛନ୍ତି, ଆପଣଙ୍କ ସହିତ ନୁହେଁ। କିନ୍ତୁ ଆପଣଙ୍କୁ ସେ ବହୁତ ଭଲ ପାଆନ୍ତି ଆଣ୍ଡ ତାଙ୍କ ସ୍ମାଇଲ୍ର ରିଜନ୍ କେବଳ ହିଁ ଆପଣ। ଓକେ, ତ ଚାଲନ୍ତୁ ଆପଣ ଦୁଇ ଜଣଙ୍କ ପାଇଁ ଦେଖିନେବା ବାବାଙ୍କ ମେସେଜ୍। ଓକେ। दुख का सामना कीजिए। दुख का अनुभव किसी विशेष परिस्थिति के कारण नहीं है, वरन उन परिस्थिति को अस्वीकार करने में से है। उसका सामना कीजिए। ଏବେକା ସିଚୁଏସନ୍ରେ ଆପଣ ଦୁଇ ଜଣଙ୍କର କିଛି କରେଣ୍ଟ ସିଚୁଏସନ୍ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ତ ଆପଣ ତାକୁ ଫେସ୍ କରନ୍ତୁ, ଆଗକୁ ସବୁ କ୍ଲିୟର ହେଇଯିବ। କରେଣ୍ଟ ସିଚୁଏସନ୍ରେ मौन की भाषा सीखिए, हजार शब्द से भी ज़्यादा वो कारगर है। ଯାହା ବି ସିଚୁଏସନ୍ ହେଇଛି, ଆପଣ ସାଇଲେଣ୍ଟଲି ତାକୁ ମାନେ ହ୍ୟାଣ୍ଡେଲ୍ କରନ୍ତୁ, ଆଗକୁ ସବୁ କିଛି ଠିକ୍ ହେବ। ପଜିଟିଭ୍ ୱେରେ ତାକୁ ଆପଣ ହ୍ୟାଣ୍ଡେଲ୍ କରନ୍ତୁ, ଶାନ୍ତ ରୁହନ୍ତୁ, ସାଇଲେଣ୍ଟ ରୁହନ୍ତୁ। କିଛି ବହୁତ ଜଲ୍ଦି ଡିସିସନ୍, କ୍ୱିକ୍ ଇମାଚ୍ୟୁର ଡିସିସନ୍ ନିଅନ୍ତୁ ନାହିଁ। କିଛି ରାଗିକି କିଛି ଡିସିସନ୍ ନିଅନ୍ତୁ ନାହିଁ। ଏବେକା ସିଚୁଏସନ୍ରେ ଆପଣ ସାଇଲେନ୍ସ ରୁହନ୍ତୁ। ଠିକ୍ ଅଛି, ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ଏଇ ଥିଲା ଆଜିର ରିଡ଼ିଂ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ଲାଇକ୍ କରିବେ ଆଣ୍ଡ ସେୟାର ମଧ୍ୟ କରିବେ। Thank you.